ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ହେବ ପ୍ଲାଜମା ଥେରାପି। ବ୍ରହ୍ମପୁରର ଅମିତ ହସ୍ପିଟାଲରେ ଖୋଲିବ କୋଭିଡ ହସ୍ପିଟାଲ। ଏହି ହସ୍ପିଟାଲରେ ରହିବ 100ଟି ଶଯ୍ୟା ଏବଂ 16ଟି ଆଇସିୟୁ ଶଯ୍ୟା। ଏନେଇକି ଅଶ୍ୱିନୀ ହସ୍ପିଟାଲ ସହ ଜିଲ୍ଲା ପ୍ରଶାସନର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଉ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଦିଆଯିବ 25 କୋଟି ଟଙ୍କା। ଜିଲ୍ଲାର କରୋନା ସ୍ଥିତି ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗଞ୍ଜାମ ଜିଲ୍ଲାକୁ ଅଧିକ ଡାକ୍ତର ଏବଂ ଆମ୍ବୁଲାନ୍ସ ପଠାଯିବ। ପୂର୍ବ ଘୋଷଣା ବାଦ ଅତିରିକ୍ତ ଭାବରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବି ହୋମ୍ ଆଇସୋଲେସନ ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ପ୍ରସ୍ତାବ କାର୍ଯ୍ୟକାରୀ କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ସେପଟେ କରୋନା ମୁକାବିଲା ପାଇଁ ଜିଲ୍ଲାକୁ ପଠାଯିବ ଆଉ 10 ପ୍ଲାଟୁନ ପୋଲିସ ଫୋର୍ସ। 3 ଜଣ ଡିଏସ୍ପି ପାହ୍ୟାର ଅଫିସର ଏବଂ ଅନ୍ୟ ଅଧିକାରୀ ବି ଯିବେ ଗଞ୍ଜାମ। ବର୍ତ୍ତମାନ ସୁଦ୍ଧା 2 ଆଇଏଏସ୍, 25 ଓଏସ୍ ଏବଂ 105 ଓଆର୍ଏସ୍ ଅଧିକାରୀଙ୍କୁ ପଠାଯାଇଛି। 30 ଏମବିବିଏସ୍, 100 ଆୟୁଷ ଡାକ୍ତର ଏବଂ 27 ଟେକ୍ନିସିଆନଙ୍କୁ ବି ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି।
ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ନୂଆ କଥା ଘୋଷଣା କରିଛନ୍ତି। ଜିଲ୍ଲା ପାଇଁ ଏକ୍ସଟ୍ରା 25 କୋଟି ଟଙ୍କା, ଅଧିକ ଆମ୍ବୁଲାନ୍ସ, ଅଧିକ ସଂଖ୍ୟକ ଡକ୍ଟର, ଅଧିକ ସଂଖ୍ୟକ ସିନିୟର ଅଫିସର ବର୍ତ୍ତମାନ ପଠାଇବା ପାଇଁ ଆଜି ଘୋଷଣା କରିଛନ୍ତି। ବହୁ ସଂଖ୍ୟାରେ କୋଭିଡ ସେଣ୍ଟର କରାଯାଇଛି ଏବଂ ଆହୁରି ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
କୋଭିଡ ପେସେଣ୍ଟମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯେମିତି ଯୋଗାଇ ଦିଆଯିବ, ତା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସରକାରୀ ପଦାଧିକାରୀମାନେ ଅନୁଧ୍ୟାନ କରି ଗ୍ରାମାଞ୍ଚଳରେ ମଧ୍ୟ ହୋମ୍ ଆଇସୋଲେସନରେ ରହିବା ପାଇଁ ସୁବିଧା ଦେବା ପାଇଁ ଅନୁରୋଧ କରିଛି ଏବଂ ପୋଲିସ ପ୍ରଶାସନ ସହରାଞ୍ଚଳମାନଙ୍କରେ ଯେମିତି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ସେମିତି ଗ୍ରାମାଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂର ଆବଶ୍ୟକତା ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହୁଛି, ଅଣାୟତ ହେଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା, ବର୍ତ୍ତମାନ ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା ଉପରେ ଏବଂ ସରକାର ମଧ୍ୟ 25 କୋଟିର ସହାୟତା ମଧ୍ୟ ଦେଇଛନ୍ତି। କେମିତି ବର୍ତ୍ତମାନ ଦେଖୁଛନ୍ତି ବ୍ୟବସ୍ଥାକୁ ଗଞ୍ଜାମରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଅଣାୟତ୍ତ ପରିସ୍ଥିତି ବର୍ତ୍ତମାନ ଯେହେତୁ ଉପୁଜିଛି ଗଞ୍ଜାମ ଜିଲ୍ଲାରେ, କାରଣ ପଜିଟିଭ ସଂଖ୍ୟା ଦେଖିବେ 2 ମାସ 15-20 ଦିନ ମଧ୍ୟରେ ଯାହାକି 5766 ପହଞ୍ଚିଛି ଏବଂ ଯାହାକି ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ 50ରୁ ଅଧିକ, ଯାହାକି 68 ଛୁଇଁଛି ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଫୋକସ ରହିଛି ଗଞ୍ଜାମ ଜିଲ୍ଲାରେ। ଯେଭଳି ଭାବେ ଯାହାକି ଗତକାଲି ମଧ୍ୟ ଗଞ୍ଜାମ ଜିଲ୍ଲା ନିମନ୍ତେ ଯାହାକି ଆର୍ଥିକ ସହାୟତା ତଥା ଅନୁଦାନ ରାଶି ମଧ୍ୟ 25 କୋଟି ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଅନ୍ୟପଟେ ଆଜିଠାରୁ ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ ଅଛି, ସେଠାରେ ଯାହାକି ଯୋଉ ରହିଛି ପ୍ଲାଜମା ଥେରାପି ଆରମ୍ଭ ହେବା ନେଇ ସୂଚନା ମିଳିଛି ଏବଂ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଯାହାକି ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ସୂଚନା ମିଳିଛି ଯେ ଆଜି 11ଟା ସମୟରେ ବ୍ରହ୍ମପୁର ଏମକେସିଜି ର ଯୋଉ ବ୍ଲଡ ବ୍ୟାଙ୍କ ରହିଛି, ସେଇ ବ୍ଲଡ ବ୍ୟାଙ୍କରେ ଏହି ପ୍ଲାଜମା ଥେରାପି ଶୁଭାରମ୍ଭ କରିବେ। କଲେକ୍ଟର ସାର୍ ଆସି ଶୁଭାରମ୍ଭ କରିବା ନେଇ ସୂଚନା ମିଳିଛି। ଏବଂ ଅନ୍ୟପଟେ ଯେଭଳି ଭାବେ ପୂର୍ବରୁ କରୋନା ମୁକାବିଲା ନିମନ୍ତେ ବରିଷ୍ଠ ଆଇଏଏସ୍ ଏବଂ ଓଏଏସ୍ ଅଫିସର ମାନଙ୍କୁ ମଧ୍ୟ ଜିଲ୍ଲାର କରୋନା ମୁକାବିଲା ଦାୟିତ୍ୱ ଦିଆଯାଇଥିଲା, ବର୍ତ୍ତମାନ ପୁଣି ମଧ୍ୟ ଯାହାକି 3 ଜଣ ଡିଏସପି ସମେତ ବିଭିନ୍ନ ପାହ୍ୟାର ଅଫିସର ମଧ୍ୟ ଏବଂ 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଆସିବା ନେଇ ସୂଚନା ମିଳିଛି। ଏବଂ ଏହା ସହିତ ଅଧିକରୁ ଅଧିକ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଆସିବା ନେଇ ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ ଏଭଳି ଭାବେ ଆଇଏଏସ୍ ଅଫିସର କୁହନ୍ତୁ, ପ୍ଲାଜମା ଥେରାପି କୁହନ୍ତୁ, ଯେହେତୁ ପ୍ଲାଜମା ଥେରାପି ଆରମ୍ଭ ହେବ, ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଉଛି ଯେ ମୃତ୍ୟୁ ହେଉଥିବା କରୋନା ପଜିଟିଭଙ୍କ ତାହା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ହ୍ରାସ ହେବ ଏବଂ ପଜିଟିଭ ସଂଖ୍ୟା ଯୋଉ ବୃଦ୍ଧି ହେଉଛି ତାହାକୁ ମଧ୍ୟ କଣ୍ଟ୍ରୋଲ କରିବାରେ ଯାହାକି ଡାକ୍ତର ମାନଙ୍କର ଯୋଉ ଭୂମିକା ଯୋଉ ରହିଛି, ନିଶ୍ଚିତ ଭାବେ ଗୋଟେ ଦୃଢ ଭୂମିକା ରହିଛି ଏବଂ ଆଶା କରାଯାଉଛି ଧୀରେ ଧୀରେ ଗଞ୍ଜାମ ଜିଲ୍ଲାର କରୋନାର ସ୍ଥିତି ରହିଛି ତାହା ଧୀରେ ଧୀରେ ସୁଧୁରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି। ସବିଶେଷ ବ୍ୟବସ୍ଥା କ'ଣ ରହିଛି ଗଞ୍ଜାମରେ ଚିକିତ୍ସାକୁ ନେଇକି ସେ ବାବଦରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କୋଭିଡ ସେବକଙ୍କ ଲାଗି ରାଜ୍ୟ ସରକାରଙ୍କର ପୁଣି ବଡ଼ ଘୋଷଣା। କେବଳ କରୋନା ପଜିଟିଭ ରୋଗୀଙ୍କର ଚିକିତ୍ସା ଏବଂ ସେବା ପାଇଁ ମିଳିବ ପ୍ରୋତ୍ସାହନ ରାଶି। ଡାକ୍ତରଙ୍କୁ ମିଳିବ ଦୈନିକ 1000 ଟଙ୍କାର ପ୍ରୋତ୍ସାହନ ରାଶି। ନର୍ସ ଏବଂ ଫାର୍ମାସିଷ୍ଟଙ୍କୁ ମିଳିବ ଦୈନିକ 500 ଟଙ୍କାର ପ୍ରୋତ୍ସାହନ ରାଶି। ସେହିପରି ରେଡିଓଗ୍ରାଫର ଏବଂ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ବି ମିଳିବ 500 ଟଙ୍କା। ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କୁ ବି ମିଳିବ ମାସିକ 1000 ଟଙ୍କାର ସହାୟତା। ଘରେ ଘରେ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷଣରେ ନିୟୋଜିତ କର୍ମୀଙ୍କ ପାଇଁ ଏହି ଘୋଷଣା କରାଯାଇଛି। ଏ ବାବଦ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଭରଣା କରାଯିବ। ଜୁଲାଇରୁ ଅକ୍ଟୋବର ମାସ ଯାଏଁ ମିଳିବ ଏହି ପ୍ରୋତ୍ସାହନ ରାଶି। ସେପଟେ କୋଭିଡ ରୋଗୀଙ୍କର ମୃତଦେହ ପରିବହନ ପାଇଁ ବ୍ୟବସ୍ଥା ହୋଇଛି। କଟକରେ ଲକଡାଉନ ବଳବତ୍ତର ରହିଛି। ସକାଳୁ ଲକଡାଉନର ବ୍ୟାପକ ପ୍ରଭାବ ବି ଦେଖିବାକୁ ମିଳିଛି। ତେବେ କଟକରେ ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଲୋକେ ଚାଲିକରି ଆସୁଥିବା ଦେଖିବାକୁ ମିଳୁଛି। ସହରର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ବ୍ୟାପକ ପୋଲିସ ବି ମୁତୟନ ହୋଇଛନ୍ତି। ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ଯାଞ୍ଚ କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା ଏବଂ ସ୍ଥିତି ପରଖିବା। ବାଦାମବାଡ଼ି ଛକକୁ ଯିବା କଟକର, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେମିତି ବର୍ତ୍ତମାନ ଲକଡାଉନର ପ୍ରଭାବକୁ ଦେଖୁଛନ୍ତି, ଲୋକମାନଙ୍କର ମାନସିକତାକୁ ଦେଖୁଛନ୍ତି? କାରଣ ବର୍ତ୍ତମାନ ତ ସ୍ଥିତି ଓଡ଼ିଶାରେ ଅଣାୟତ୍ତ ହେଉଛି ଏବଂ କଟକରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି।
ଦେଖନ୍ତୁ, ତାକୁ ଦେଖି ଯେଉଁ ଲକଡାଉନ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି, ସ୍ଥିତିକୁ ଦେଖି ବର୍ତ୍ତମାନ ଯେଉଁମାନେ ଖିଲାପକାରୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକାଇବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 15 ଜଣଙ୍କର ଉପରେ ଫାଇନ୍ ଇମ୍ପୋଜ କରାଗଲାଣି। ଏବଂ ଆପଣ ଦେଖିପାରୁଥିବେ ଜଣକ ପରେ ଜଣେ ଯେଉଁ ରହିଛନ୍ତି ବ୍ୟକ୍ତି ବା ଯେଉଁମାନେ ବାଇକ୍ ଚାଳକ ବିଶେଷ କରି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଗ୍ରହଣ କରାଯାଉଛି। କାରଣ ଲକଡାଉନ ବଳବତ୍ତର ଅଛି ଏବଂ ଲକଡାଉନ ସମୟରେ ବିନା କୌଣସି କାମ, ଜରୁରୀ କାମରେ ଲୋକ ବାହାରୁଛନ୍ତି ଘରୁ ଏବଂ ପୋଲିସ ବାରମ୍ବାର ଅନୁରୋଧ କଲା ପରେ, ନିବେଦନ ମଧ୍ୟ କଲା ପରେ ଲୋକେ ଶୁଣୁନାହାନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ପୋଲିସ ବର୍ତ୍ତମାନ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି। ଯଦି ଆମେ ରାସ୍ତା ପୁରା ଦେଖିବା, ଆପଣଙ୍କୁ ପୋଲିସର ଭ୍ୟାନ୍ ଏବଂ କିଛି ଅଳ୍ପ ସଂଖ୍ୟକ ଗାଡ଼ି ହିଁ ଦେଖିବାକୁ ମିଳୁଛି। ଯଦି ଆମେ ଜିଲ୍ଲା ତଥା ସହରର କୋଭିଡ ସ୍ଥିତି କଥା କହିବା ସ୍ନିଗ୍ଧା, ତେବେ ଗତ ରାତିରେ ଯାହା ସୂଚନା ରହିଛି, ନୂଆ କରି 84 ଜଣ ରୋଗୀ, ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ମଧ୍ୟରୁ ସର୍ବାଧିକ ହେଉଛନ୍ତି କଟକ ସହରର। ଯଦି ଜିଲ୍ଲା କଥା କହିବା, ଜିଲ୍ଲାରେ ମାହାଙ୍ଗାରେ 21 ଜଣ, ବଡ଼ମ୍ବାରେ 27 ଜଣ, ବେଣ୍ଟକାର ଅର୍ଥାତ୍ ବଳିଶ ମଜାରେ 3 ଜଣ, କଣ୍ଟାପଡ଼ାରେ ଜଣେ, ଆଠଗଡ଼ରେ ଜଣେ, ନିଶ୍ଚିନ୍ତକୋଇଲିରେ 2 ଜଣ, ଏଇଭଳି ଭାବରେ ରହିଛନ୍ତି ଜିଲ୍ଲାରେ। ଏବଂ ଯଦି ସହର କଥା କହିବା, ସହରରେ ମଧ୍ୟ ବିକ୍ଷିପ୍ତ ଭାବେ ଲୋକାଲ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ମଣିସାହୁ ଛକରେ 4 ଜଣ, ଖାନନଗରର 2 ଜଣ, ତନ୍ତିସାହି 5 ଜଣ, କନିକା ଛକ 2 ଜଣ, ଶଙ୍କରପୁର 5 ଜଣ, କେଶରପୁର ଜଣେ, ପୁରୁଣା ରାଉସାପାଟଣା ଯାହାକି ବର୍ତ୍ତମାନ କଣ୍ଟେନମେଣ୍ଟ ଅଛି ସେଠି ନୂଆ କରି ପୁଣି 2 ରୋଗୀ ଚିହ୍ନଟ ହୋଇଛନ୍ତି। କାଳିଗଳିରେ ମଧ୍ୟ ପ୍ରଥମ ଥର ଲାଗି ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ମାଛୁଆ ବଜାରରେ ଜଣେ। ଏହା ସହିତ ଯଦି ଆମେ ସାନ୍ସାହି କଥା କହିବା, ସେଠି ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି। ହରିପୁରରେ ଜଣେ, ଭଗତପୁରର ଜଣେ, ଗୋପାଳପୁରର ଜଣେ ଏବଂ ଗଣ୍ଡରପୁର ସହିତ ନରାଜର ଜଣେ, ଏଇଭଳି ମୋଟ 30 ଜଣ ଚିହ୍ନଟ ହୋଇଛନ୍ତି କୋଭିଡ ପେସେଣ୍ଟ। ତେଣୁ ଲୋକାଲ କେସ୍ ବର୍ତ୍ତମାନ ପୂର୍ବ ଅପେକ୍ଷା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ୟାକୁ ଦେଖି ସହରରେ ଆସନ୍ତାକାଲିଠାରୁ ବିଶେଷ କରି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଦୁଇଟି ରହିଛି, ଗୋଟେ ପ୍ରତାପନଗରରେ, ଗୋଟେ ପୁରୁଣା ରାଉସାପାଟଣାରେ, ସେଇ କଣ୍ଟେନମେଣ୍ଟ ଜୋନ୍ରେ ଆଣ୍ଟିଜେନ୍ ଟେଷ୍ଟ ଆସନ୍ତାକାଲି କରାଯିବ ଏବଂ ସେ ନେଇ ଆଜି ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ସେମାନଙ୍କର ତାଲିମ ମଧ୍ୟ ସିଏମ୍ସି ସେମାନଙ୍କୁ ତାଲିମ ଦେବ। ତେଣୁ ଏହି ସମୟରେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଲକଡାଉନ ରହିଛି, ସେ ସମୟ ମଧ୍ୟରେ ଅଧିକାରୁ ଅଧିକା ପରିମାଣରେ କେମିତି ଟେଷ୍ଟ କରାଯିବ, କେମିତି ସଂକ୍ରମଣକୁ ରୋକାଯାଇପାରିବ, ତାପରେ ଏବେ ପ୍ରଶାସନ ବେଶୀ ଗୁରୁତ୍ୱ ଦେଉଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଉପରେ ବର୍ତ୍ତମାନ ନଜର ରହିଛି ପ୍ରଶାସନର, ସରକାରଙ୍କର। ସେଠାରେ ଥିବା ଲୋକମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ପ୍ରତିଟି ଛକରେ ମଧ୍ୟ ପୋଲିସର କଡ଼ା ପ୍ରହରା ବି ରହୁଛି ଏବଂ ଯେଭଳି ଭାବରେ ଫାଇନ୍ ମଧ୍ୟ ବର୍ତ୍ତମାନ ଆଦାୟ କରାଯାଉଛି ସେ ବାବଦରେ ମଧ୍ୟ ଚିତ୍ର ଦେଖାଉଥିଲେ ଏବଂ ଅବଗତ କରାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାରେ ଏଯାଏଁ 157 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 130 ସୁସ୍ଥ ହୋଇ ଫେରିଥିବା ବେଳେ 26 ଜଣ ସକ୍ରିୟ ଅଛନ୍ତି। ଜିଲ୍ଲା ସଦର ମହକୁମାରେ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ କୋଭିଡ ଯୋଦ୍ଧା ଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଆସନ୍ତାକାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ସଟ୍ଡାଉନ୍ ବେଳେ ସକାଳ 6ଟାରୁ ଦିନ 1 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। କେବଳ କ୍ଷୀର, ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲା ରହିବ। ଅଧିକ ଆଲୋଚନା କରିବା, ବସଷ୍ଟାଣ୍ଡ ଛକରେ ଅଛନ୍ତି ଆମ ପ୍ରତିନିଧି ନବରଙ୍ଗପୁରର ମହେଶ୍ୱର ବେହେରା। ମହେଶ୍ୱର, ସକାଳ 6ରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ। ଏହି ସମୟ ଭିତରେ ଲୋକମାନଙ୍କୁ କିଣାକିଣି କରିବାକୁ ପଡ଼ିବ। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ପ୍ରଶାସନର କଟକଣା ବର୍ତ୍ତମାନ କେମିତି ରହିଛି ନବରଙ୍ଗପୁରରେ?
ଦେଖନ୍ତୁ, ନବରଙ୍ଗପୁରରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଘୋଷଣା କରାଯାଇଥିଲା, ଆଜି ସକାଳ 5ଟାରୁ ଆସନ୍ତାକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି।
ପୋଲିସ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଛକରେ ଅଛୁ। ବସଷ୍ଟାଣ୍ଡ ଛକରେ ଦେଖିବା ଲୋକ ଯିବା ଆସିବା କରୁଛନ୍ତି ଅନ୍ୟାୟସରେ। କାହା ମୁହଁରେ ମାସ୍କ ଅଧା ଖୋଲା ପଡିଛି, କାହା ମୁହଁରେ ମାସ୍କ ନାହିଁ, ଆଉ ଲୋକ ବିଭିନ୍ନ ବାହାନାରେ ଯିବା ଆସିବା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ ଜଣେ ମଧ୍ୟ ପୋଲିସ କର୍ମଚାରୀଙ୍କୁ। ଏଠାରେ ପୋଲିସ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯିବା କଥା ବସଷ୍ଟାଣ୍ଡ ଛକରେ, ଏଇଟା ସହରର ସବୁଠୁ ଗହଳି ସ୍ଥାନ, ଲୋକ ଆସୁନାହାନ୍ତି, ତଥାପି କିନ୍ତୁ ପୋଲିସର ଯୋଉ ସୁରକ୍ଷା ବ୍ୟବସ୍ଥା କରିବା କଥା ପୋଲିସର ବ୍ୟବସ୍ଥା କରାଯାଇ ନାହିଁ। ବର୍ତ୍ତମାନ ସକାଳ 7:30 ବାଜିଲାଣି। ଗତକାଲି ସନ୍ଧ୍ୟାବେଳ ଠାରୁ ନବରଙ୍ଗପୁର ଏଣ୍ଟ୍ରାନ୍ସ ପଏଣ୍ଟ ଯୋଉଟା ଇନ୍ଦ୍ରାବତୀ ପୋଲ ପାଖରେ ପୋଲିସ ବ୍ୟାରିକେଡ କରି ଲୋକଙ୍କୁ ଯିବା ଆସିବା ଲୋକଙ୍କୁ ରଖିଥିଲା। ଅତ୍ୟାବଶ୍ୟକ ନଥିଲେ ଲୋକଙ୍କୁ ଛାଡୁ ନଥିଲା ଏବଂ ଫେରେଇ ମଧ୍ୟ ଦଉଥିଲା। ବାହାର ଜିଲ୍ଲାରେ ଯଦି କେହି ଆସୁଥିଲେ ଫେରେଇ ଦଉଥିଲା। କିନ୍ତୁ ଆଜି ଦେଖିବାକୁ ମିଳୁଛି ସକାଳ ତାର ଠିକ ବ୍ୟତିକ୍ରମ, ଯେ କେହି ପୋଲିସ ଗୋଟିଏ ପୋଲିସ କର୍ମଚାରୀ ମଧ୍ୟ ନାହାନ୍ତି ଯେ ଏଠାରେ ସୁରକ୍ଷା ବ୍ୟବସ୍ଥା କିମ୍ବା କଡ଼ାକଡ଼ି ଯାଞ୍ଚ କରିବା ପାଇଁ। ଲୋକ ଯିଏ ଯାହାର ଅନ୍ୟାୟ ଆସୁଛନ୍ତି ଯାଉଛନ୍ତି।
ନିଶ୍ଚିତ ଭାବରେ ପୋଲିସର କଡ଼ା ପ୍ରହରା କିଛି କିଛି ଅଞ୍ଚଳରେ ତ ରହୁଛି, କିନ୍ତୁ ଆଉ କିଛି ଅଞ୍ଚଳରେ ପୋଲିସର କଡ଼ା ପ୍ରହରାର ଆବଶ୍ୟକତା ରହୁଛି। ଏବଂ ନବରଙ୍ଗପୁର ବସଷ୍ଟାଣ୍ଡର ଛକର ମଧ୍ୟ ଦୃଶ୍ୟ ଦେଖାଉଥିଲେ ଆମ ପ୍ରତିନିଧି, କେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଆହୁରି ସଚେତନତାର ଏବେ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ନବରଙ୍ଗପୁରରେ ମଧ୍ୟ ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ରହୁଛି, ରାଜ୍ୟରେ ମଧ୍ୟ ସ୍ଥିତି ବଢୁଛି, ଅଣାୟତ୍ତ ହେଉଛି ପରିସ୍ଥିତି। ଧନ୍ୟବାଦ ମହେଶ୍ୱର ସବିଶେଷ ସୂଚନା ପାଇଁ। ସମ୍ବଲପୁର ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ସୋମବାର 3 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 184ରେ ପହଞ୍ଚିଛି। ଆଉ ଏମାନଙ୍କ ମଧ୍ୟରୁ 108 ଜଣ ସୁସ୍ଥ ହେଲେଣି, 76 ଜଣ ଚିକିତ୍ସାଧୀନ ଅଛନ୍ତି। ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ ପରେ ସୋମବାର ସମସ୍ତ ଦୋକାନ ବଜାର ଖୋଲିଥିଲା। ତେବେ କଣ୍ଟେନମେଣ୍ଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଅନ୍ୟପଟେ ବୁର୍ଲା ଭୀମସାରରେ କରୋନା ଯୋଦ୍ଧାଙ୍କୁ ସଂକ୍ରମଣ ଅଧିକ ବଢ଼ାଇଛି ଚିନ୍ତା। ଭୀମସାରର ଓପିଡିକୁ 26 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ ଭିସୁଟ ବା ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟକୁ ମଧ୍ୟ 31 ତାରିଖ ଯାଏଁ ବନ୍ଦ କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ବୁର୍ଲାର ଗୁରୁଦ୍ୱାର କଲୋନୀ, ତେଲକୁପଡ଼ା, ଜେଜେଏସ୍ କଲୋନୀ, କୁମ୍ଭାରପଡ଼ା, ଆମ୍ବେଦକର ନଗର ଏବଂ ସହଯୋଗ ନଗରକୁ ସିଲ୍ କରାଯାଇଥିବା ବେଳେ ଜଗନ୍ନାଥ କଲୋନୀ, ଶଙ୍କର ମଠ, ବୃନ୍ଦାବନ ବିହାର ଏବଂ ଦେହେରିପାଲିରେ 144 ଧାରା ଲାଗୁ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାର ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 31 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରକୁ ବନ୍ଦ କରାଯାଇଛି ଏବଂ ସମ୍ବଲପୁରରେ ମଧ୍ୟ କଟକଣା ରହିଛି କରୋନାକୁ ନେଇକି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରର ଯେଉଁ ଅଛି ଗେଟ୍ ସମ୍ମୁଖରେ ଅଛୁ। ଦେଖିପାରୁଥିବେ, ପ୍ରବେଶ ଦ୍ୱାର ନିକଟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଯେହେତୁ ବୁର୍ଲାରେ ମୁଖ୍ୟତଃ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ପ୍ରଥମେ ଭିସୁଟରେ ଜଣେ ଅଧ୍ୟାପିକା ସଂକ୍ରମିତ ହେଲା ପରେ ଲିଙ୍କ ବଢ଼ିଥିଲା ଏବଂ ସ୍ଥାନୀୟ ଲୋକ ସଂକ୍ରମିତ ହୋଇଥିଲେ। ଏହାପରେ ଭୀମସାରରେ କରୋନା ଯୋଦ୍ଧାମାନେ, ଡାକ୍ତର, ନର୍ସ ଏବଂ ଅନ୍ୟ କର୍ମଚାରୀମାନେ ସଂକ୍ରମିତ ହେବା ପରେ ଚିନ୍ତା ବଢ଼ାଇଥିଲା। ପୁଣି ସମ୍ବଲପୁର ସହରରେ ମଧ୍ୟ ସଂକ୍ରମଣ ଯେହେତୁ ବଢ଼ୁଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏବଂ ଏଥିସହିତ ଯାହା ଆମ ପାଖରେ ସୂଚନା ଅଛି, ହୁଏତ ଆଜି ଘୋଷଣା ହୋଇପାରେ, ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରକୁ ମଧ୍ୟ ସଟ୍ଡାଉନ୍ କରିବା ପାଇଁ ଯାହା ସୂତ୍ରରୁ ଖବର ମିଳିଛି ଯେ ପ୍ରଶାସନ ଚିନ୍ତା କରୁଛି, କିଛି ସମୟ ମଧ୍ୟରେ ହୁଏତ ଘୋଷଣା ହୋଇପାରେ। ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସ୍ଥାନୀୟ ଯେଉଁ କଣ୍ଟାକ୍ଟ ରହିଛି ସେମାନଙ୍କୁ କେମିତି ଟ୍ରେସ୍ କରାଯିବ ଏବଂ ସେମାନଙ୍କୁ କେମିତି ସମସ୍ତଙ୍କୁ ପରୀକ୍ଷା କରାଯାଇପାରିବ ଏବଂ ସଂକ୍ରମଣର ଚେନ୍କୁ ଭଙ୍ଗାଯାଇପାରିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଯେହେତୁ ଶଙ୍କର ମଠ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା ବେଳେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ସ୍ଥାନୀୟ ସମସ୍ତଙ୍କ ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କୁ ଟେଷ୍ଟିଂ ପାଇଁ ପଠାଯାଇଛି। ତେବେ ସମ୍ବଲପୁରର ଯଦି ଆମେ ସ୍ଥିତି କହିବା, ଯଦିଓ ସଂକ୍ରମଣର ହାର ବଢ଼ୁଛି, କିନ୍ତୁ ସଂକ୍ରମିତ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କୋଭିଡ ହସ୍ପିଟାଲରେ, ସେମାନଙ୍କ ମଧ୍ୟରୁ 108 ଜଣ ଯେହେତୁ ସୁସ୍ଥ ହୋଇ ଫେରିଛନ୍ତି, ତେଣୁ ସେ ଦୃଷ୍ଟିରୁ ଆଉ ଯେମିତି ସଂକ୍ରମଣ ଅଧିକ ବୃଦ୍ଧି ନ ପାଇବ ସେ ଉପରେ ସମସ୍ତେ ଗୁରୁତ୍ୱ ଦେବା ଉପରେ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏ ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏଥିସହିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହା ଭୀମସାରର ଓପିଡି ତ ବନ୍ଦ ରହିଛି। ତେବେ ସମ୍ବଲପୁର ସାରା ସହରରେ ଯେଉଁ ଯେଉଁ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ମୁଖ୍ୟତଃ ବୁର୍ଲା ଏବଂ ସମ୍ବଲପୁରରେ, ସେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ କଣ୍ଟାକ୍ଟ ଟ୍ରେସିଂ ଯୁଦ୍ଧକାଳୀନ ଭିତରେ ଚାଲିଥିବା ବେଳେ ସମଗ୍ର ସମ୍ବଲପୁର ଜିଲ୍ଲାକୁ ପୁଣି 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯିବା ପାଇଁ ଆଉ ଘୋଷଣା ବାକି ରହିଛି। ଯାହା ସୂଚନା ରହିଛି ଯେ ନିଷ୍ପତ୍ତି ସରିଛି, ଆଉ କିଛି ସମୟ ପରେ ଘୋଷଣା ହୋଇପାରେ, ହୁଏତ ଆସନ୍ତା କାଲିଠାରୁ କିମ୍ବା ଗୁରୁବାର ଠାରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ
ସମ୍ବଲପୁର ଜିଲ୍ଲାରେ ଯେହେତୁ ସଂକ୍ରମଣ ବଢୁଛି, ତାକୁ ମଧ୍ୟ ଦୃଷ୍ଟି ଆଗରେ ରଖିକି ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, କଟକଣାକୁ ମଧ୍ୟ କଠୋର କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। କରୋନାକୁ ମାତ୍ ଦେବା ପାଇଁ ବିଶ୍ୱବ୍ୟାପୀ ଚାଲିଛି ଗବେଷଣା। କରୋନା ପ୍ରତିଷେଧକ ଟିକା ବାହାର କରିବାକୁ ଲାଗି ପଡ଼ିଛନ୍ତି ବୈଜ୍ଞାନିକ। ଏଭଳି ଏକ ସମୟରେ ଆସିଛି ଅକ୍ସଫୋର୍ଡ କରୋନା ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ। ଯେଉଁ ରିପୋର୍ଟରେ ଦର୍ଶାଯାଇଛି, ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲରେ ମଣିଷ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇନାହିଁ। ଏହି ଟିକା ଦ୍ୱାରା ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି। କରୋନାକୁ ପ୍ରତିହତ କରିବା ଲାଗି ଏହି ଟିକା ପ୍ରତିରୋଧକ ଶକ୍ତି ବଢ଼ାଉଛି ବୋଲି ଅକ୍ସଫୋର୍ଡ ରିପୋର୍ଟରେ କୁହାଯାଇଛି। ମୋଟ ଦୁଇଟି ପର୍ଯ୍ୟାୟରେ ଅକ୍ସଫୋର୍ଡ କରୋନା ଟିକାର ପରୀକ୍ଷା ହେବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ଜାଣିବାକୁ ଚେଷ୍ଟା କରାଯିବ ଯେ ଏହି ଟିକା ଶରୀରରେ କେତେ ପ୍ରତିଶତ କରୋନାକୁ ଭଲ କରିପାରିବ। ଏହି ପର୍ଯ୍ୟାୟରେ ଇଂଲଣ୍ଡର 10,000 ଲୋକଙ୍କ ଶରୀରରେ ଏହାକୁ ପରୀକ୍ଷଣ କରାଯିବ। ପରବର୍ତ୍ତୀ ସମୟରେ ଆମେରିକାର 30,000 ଲୋକ, ଦକ୍ଷିଣ ଆଫ୍ରିକାର 2,000 ଏବଂ ବ୍ରାଜିଲର 5,000 ଲୋକଙ୍କଠାରେ ପରୀକ୍ଷାମୂଳକ ପ୍ରୟୋଗ କରାଯିବ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ଅକ୍ସଫୋର୍ଡର ଏହି ଟିକା ଚଳିତ ବର୍ଷ ଶେଷ ଆଡ଼କୁ ଆସିପାରିବ। ଏହାଛଡ଼ା ଭ୍ୟାକ୍ସିନ୍ ବାହାର କରୁଥିବା କମ୍ପାନୀ ଆଷ୍ଟ୍ରାଜେନେକା ଟିକା ପରୀକ୍ଷଣର ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଆମେରିକାର କମ୍ପାନୀ ମଡର୍ଣ୍ଣା ମଧ୍ୟ ଟିକା ଗବେଷଣା ଦିଗରେ ଖୁବ୍ ଅଗ୍ରଗତି କରିଛି। ଏହି ଦୌଡ଼ରେ ଚୀନର ସିନୋଭାକ ବାୟୋଟେକ୍ କମ୍ପାନୀ ମଧ୍ୟ ରହିଛି।
We have found that in over 1,000 people, the safety profile looks rather good and reassuring. And importantly, we are seeing good immune responses in almost everybody. Well, I think there's increasing evidence that having a T-cell response as well as antibodies could be very important in controlling COVID. We see people who've recovered from a COVID illness who have essentially no measurable antibodies, but do have T cells. So the guess there is that the T cells have been important in helping them to clear their infection. I think the vaccine is the way out, and I think that we're going to need a lot of vaccine because there was a hope that if we had a vaccine quickly, we could put out the pandemic and it wouldn't come back. I think it's going to be very difficult to control this pandemic without a vaccine.
କରୋନାର ସାଇଡ୍ ଇଫେକ୍ଟ ସ୍ଥଗିତ ରହିଲା 2020 ଟି20 ପୁରୁଷ ବିଶ୍ୱକପ୍ କ୍ରିକେଟ। ଏବର୍ଷ ଅକ୍ଟୋବରରୁ ନଭେମ୍ବର ଯାଏଁ ଏହି ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯାଇଥାନ୍ତା।
କରୋନା ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଏହାକୁ ବର୍ଷେ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ 2021 ଅକ୍ଟୋବରରୁ ନଭେମ୍ବର ଯାଏଁ ଏହି ମେଗା କ୍ରିକେଟ ଇଭେଣ୍ଟ ଆୟୋଜନ କରାଯିବ। ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ 2021 ନଭେମ୍ବର 14ରେ। ପ୍ରତି 2 ବର୍ଷରେ ଥରେ ଖେଳାଯାଏ ଟି20 ବିଶ୍ୱକପ୍। ଆଉ ସେହି ଦୃଷ୍ଟିରୁ 2020 ପରେ 2022ରେ ପରବର୍ତ୍ତୀ ଟି20 ବିଶ୍ୱକପ୍ ଖେଳାଯିବ। ଏହାର କାର୍ଯ୍ୟସୂଚୀକୁ ଅପରିବର୍ତ୍ତିତ ରଖିଛି ଆଇସିସି। ଅର୍ଥାତ୍ 2022 ଅକ୍ଟୋବରରୁ ନଭେମ୍ବର ଯାଏଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ସେହି ଦୃଷ୍ଟିରୁ 2023ରେ ଦିନିକିଆ ବିଶ୍ୱକପ୍ କ୍ରିକେଟ ଅକ୍ଟୋବରରୁ ନଭେମ୍ବର ଯାଏଁ ଭାରତରେ ହେବ ଏବଂ ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର 26ରେ ଖେଳାଯିବ ବୋଲି ଆଇସିସି କହିଛି। ରାଜସ୍ଥାନ ହାଇକୋର୍ଟରେ ବିଧାୟକଙ୍କ କିଣାବିକା ସମ୍ପର୍କରେ ଅଭିଯୋଗ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି। ଆଜି ସକାଳ 10:30ଟାରେ ଶୁଣାଣି ପରେ ରାୟ ଆସିପାରେ। ଜୁଲାଇ 10ରୁ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟ ଓ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍ ମାମଲାରେ ରାଜସ୍ଥାନ ହାଇକୋର୍ଟରେ ଚାଲିଛି ଶୁଣାଣି। ପାଇଲଟ ଗୋଷ୍ଠୀଙ୍କ ପକ୍ଷରୁ ଦାୟର ମାମଲାରେ ଶୁଣାଣି ଜାରି ରହିଛି। କୋର୍ଟଙ୍କ ଫଇସଲା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସେପଟେ ରାଜସ୍ଥାନ ବାଚସ୍ପତି କହିଛନ୍ତି ଯେ ବିଧାନସଭାରେ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯିବ କି ନା, ସେ ନେଇକି କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଅନ୍ୟପଟେ ସଚିନ ପାଇଲଟଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଛନ୍ତି, ସଚିନ ପାଇଲଟ କଂଗ୍ରେସ ପିଠିରେ ଛୁରୀ ଭୁସିଛନ୍ତି। ତାଙ୍କୁ ଖୁବ୍ କମ୍ ବୟସରେ ବହୁତ କିଛି ମିଳିଯାଇଥିଲା। ଅଶୋକ ଗେହଲଟ କହିଛନ୍ତି ଯେ ସେ କେବେ ବି ସଚିନ ପାଇଲଟଙ୍କ ଉପରେ ପ୍ରଶ୍ନ କରିନଥିଲେ। 7 ବର୍ଷ ମଧ୍ୟରେ ରାଜସ୍ଥାନ କେବଳ ଗୋଟିଏ ରାଜ୍ୟ ଯେଉଁଠିରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପରିବର୍ତ୍ତନ ପାଇଁ ଦାବି କରାଯାଇନଥିଲା। ସଚିନ ପାଇଲଟ କିଛି କାମର ନୁହନ୍ତି ବୋଲି ସେ ଜଣାଇଥିଲେ, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେ ଚାହୁଁନଥିଲେ କେହି ତାଙ୍କ ବିରୋଧରେ କିଛି କୁହନ୍ତୁ। ସେପଟେ ଗେହଲଟଙ୍କ ଆରୋପର କଡ଼ା ଜବାବ ଦେଇଛନ୍ତି ସଚିନ ପାଇଲଟ। ସେ କହିଛନ୍ତି, ତାଙ୍କ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ, ଏହାର କୌଣସି ସତ୍ୟତା ନାହିଁ। ତେବେ ଆଗକୁ ମଧ୍ୟ ତାଙ୍କ ଉପରେ ଅଧିକ ଅଭିଯୋଗ ଲଗାଯିବ। ତାଙ୍କ ଛବି ମଳିନ କରିବାକୁ ଉଦ୍ୟମ ଚାଲିଛି, ଏହାଦ୍ୱାରା ସେ ଦୁଃଖୀ ହୋଇଛନ୍ତି, କିନ୍ତୁ ବିଚଳିତ ନୁହନ୍ତି। ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ହେବ ରାମ ମନ୍ଦିରର ଶିଳାନ୍ୟାସ। ଶିଳାନ୍ୟାସରେ 5ଟି ରୂପା ଇଟାର ବ୍ୟବହାର ହେବ। 40 କିଲୋ ଓଜନର ରୂପା ଇଟା, ଯାହା ସାହାଯ୍ୟରେ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ ହେବ। ଅଗଷ୍ଟ 5 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ହାତରେ ଏହି ଶିଳାନ୍ୟାସ କରିବେ। 3 ଦିନ ବ୍ୟାପୀ ଚାଲିବାକୁ ଥିବା ଶିଳାନ୍ୟାସ ପୂଜାର ଶେଷ ଚରଣରେ 5 ତାରିଖ ସକାଳ 11ଟାରୁ ଅପରାହ୍ନ 1:10 ଯାଏଁ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରହିବେ। ସକାଳ 8ରୁ ଭୂମି ପୂଜନ ଆରମ୍ଭ ହୋଇଯିବ। ଏହି ପୂଜାର୍ଚ୍ଚନା କରିବେ କାଶୀର ପୁରୋହିତ। 5 ଅଗଷ୍ଟରେ ସର୍ବସିଦ୍ଧି ଯୋଗ ଥିବାରୁ ଏହି ଦିନରେ ଧାର୍ଯ୍ୟ ହୋଇଛି ଏହି ପବିତ୍ର କାର୍ଯ୍ୟକ୍ରମ। କେବଳ ଏତିକି ନୁହେଁ, ରାମ ମନ୍ଦିର ନିର୍ମାଣର ଭବ୍ୟତାକୁ ନେଇ ମଧ୍ୟ କିଛି ନୂଆ କରାଯାଇଛି। ରାମ ମନ୍ଦିର ଟ୍ରଷ୍ଟ ସହ ସମ୍ପର୍କିତ ସଦସ୍ୟଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହ ରାମ ମନ୍ଦିରର ମଡେଲ ପୁଣି ଥରେ ତିଆରି କରାଯିବ। ମନ୍ଦିରରେ 2ଟି ମଣ୍ଡପ ଥିଲା, ଏବେ ଏଥିରେ 5ଟି ମଣ୍ଡପ ରହିବ। ଗର୍ଭଗୃହ ଉପରେ ମୁଖ୍ୟ ଗମ୍ବୁଜ ଛଡ଼ା 3ଟି ମଣ୍ଡପ ରହିବ। ମନ୍ଦିର ପ୍ରବେଶ ଦ୍ୱାରରେ ଗୋଟିଏ ଛୋଟ ମଣ୍ଡପ ରହିବ। ମନ୍ଦିର ଶିଖରର ଉଚ୍ଚତା ପୂର୍ବରୁ 138 ଫୁଟ ଥିଲା, ଏବେ ଶୀର୍ଷର ଉଚ୍ଚତା ହେବ 161 ଫୁଟ। ପୂର୍ବରୁ ମନ୍ଦିରରେ ଲାଗିବାକୁ ଥିବା ପଥରର ମାତ୍ରା 2,43,000 ଘନଫୁଟ ଆକଳନ କରାଯାଇଥିଲା, କିନ୍ତୁ ଏହାକୁ ଏବେ ବଢ଼ାଇ 3,75,000 ଘନଫୁଟ କରାଯାଇଛି। ଏହାଛଡ଼ା ମନ୍ଦିରର କ୍ଷେତ୍ରଫଳରେ ବି ପରିବର୍ତ୍ତନ କରାଯିବ। ଏବେ ରାମ ମନ୍ଦିର 2 ମହଲା ବଦଳରେ 3 ମହଲା ବିଶିଷ୍ଟ ହେବ। 3 ମହଲା ବିଶିଷ୍ଟ ରାମ ମନ୍ଦିରରେ 318ଟି ଖମ୍ବ ରହିବ। ପ୍ରତି ମହଲାରେ ରହିବ 106ଟି ଖମ୍ବ। ଆସାମକୁ ହନ୍ତସନ୍ତ କଲାଣି ବନ୍ୟା। ଗତ 4 ସପ୍ତାହରୁ ଅଧିକ ସମୟ ଧରି ବ୍ରହ୍ମପୁତ୍ର ବିଭିନ୍ନ ଅଞ୍ଚଳରେ ସୃଷ୍ଟି କରିଛି ଜଳପ୍ରଳୟ। ରାଜ୍ୟରେ 33ରୁ 30 ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଥିଲେ ବି ଏବେ 24ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ରାଜ୍ୟର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଆଉ ସମସ୍ତ ସମ୍ଭାବ୍ୟ ସହାୟତା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ସତ୍ତ୍ୱେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ବନ୍ୟାଜନିତ ମୃତ୍ୟୁ ସଂଖ୍ୟା।
ଆସାମରେ ବର୍ଷା ଓ ବନ୍ୟାର ତାଣ୍ଡବ। ଗତ ମାସେରୁ ଅଧିକ ସମୟ ହେବ ସେଠାରେ ପ୍ରଳୟ ରଚୁଛି ବ୍ରହ୍ମପୁତ୍ର। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର। ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ। ଚଳିତ ବର୍ଷ ଭୂସ୍ଖଳନ ଓ ବନ୍ୟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ କେବଳ ବନ୍ୟାରେ 84 ଜଣଙ୍କର ମୃତ୍ୟୁ ହେଲାଣି। ଆସାମରେ 33ରୁ 24ଟି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। 2400ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଏହି ବନ୍ୟାରେ ପ୍ରାୟ ପାଖାପାଖି 70 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 1.13 ଲକ୍ଷ ହେକ୍ଟର ଜମିରେ ପାଣି ମାଡ଼ି ଯାଇଛି। ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଗୋଲପାରା ଜିଲ୍ଲା। ଏଥିରେ ପ୍ରାୟ 4.5 ଲକ୍ଷ ଲୋକ ବିପନ୍ନ। ବାରପେଟାରେ 3.5 ଲକ୍ଷ ଓ ମୋରିଗାଁରେ ବି 3.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ ତଥା ସାଧାରଣ ଲୋକେ ଗତ 24 ଘଣ୍ଟାରେ 366 ଜଣଙ୍କୁ ଉଦ୍ଧାର କରିଛନ୍ତି। ପାଣି ଘେରରେ ଥିବା ଲୋକ ଏବଂ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଉଦ୍ୟମ ଜାରି ରହିଛି।
बाढ़ की वजह से असम के लोग बेहाल है। अभी भी असम के 26 जिले बाढ़ से प्रभावित हुए हैं और असम की सोनितपुर जिले में भी करीब 33,000 लोग बाढ़ से प्रभावित हुए हैं, घर से बेघर है, बांध शिविर में है।
ଗୋଟେ ପଟେ କରୋନା ମହାମାରୀ ଏବଂ ଆଉ ଗୋଟେ ପଟେ ପ୍ରଳୟଙ୍କାରୀ ବନ୍ୟା। ଏଭଳି ଦୁର୍ଦ୍ଦିନ ସମୟରେ ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ସରକାର ପ୍ରୟାସ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବନ୍ୟା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆସାମକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ପିଏମ୍ଓ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଖାପାଖି 1,25,000ରୁ ଅଧିକ ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟରେ 521ଟି ରିଲିଫ କ୍ୟାମ୍ପ ଚଳାଯାଉଛି। ଅନେକ ସ୍ଥାନରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ପିଇବା ପାଣି ଯୋଗାଣ ଠପ୍ ହୋଇଯାଇଛି। ବ୍ରହ୍ମପୁତ୍ର, ଧନଶ୍ରୀ, ଜିଆବାହାରାଲି, କୋପିଲି, ବେକି, କୁସିଆରା ଏବଂ ସଙ୍କୋଷ ନଦୀ ଅନେକ ସ୍ଥାନରେ ବିପଦ ସଂକେତ ଉପରେ ବହୁଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ବ୍ରହ୍ମପୁତ୍ର ନଦୀର ପାଣି ଆହୁରି ବଢ଼ିବ ବୋଲି ଜାତୀୟ ଜଳ କମିଶନ ସୂଚନା ଦେଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନ ବି ବନ୍ୟା ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସେଠାରେ ଦେଖାଯାଉଥିବା ବିରଳ ଗଣ୍ଡାମାନଙ୍କ ମଧ୍ୟରୁ କିଛି ପାଣିରେ ବୁଡ଼ି ମରିଯାଇଛନ୍ତି ବୋଲି ଜାତୀୟ ଉଦ୍ୟାନର ଅଧିକାରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 108 ବନ୍ୟପ୍ରାଣୀ ପ୍ରାଣ ହରାଇଛନ୍ତି। 134ଟି ବନ୍ୟଜୀବଙ୍କୁ ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ। ପ୍ରତିବର୍ଷ ବ୍ରହ୍ମପୁତ୍ରର ବନ୍ୟାରେ କ୍ଷତିଗ୍ରସ୍ତ ହେଉଛି ରାଜ୍ୟ। ତେବେ ଏଥରର ବନ୍ୟା ସବୁକୁ ବଳି ଯାଇଛି, କାରଣ ଗତ ମାସରୁ ଅଧିକ ସମୟ ଧରି ଏହି ବନ୍ୟାର ପ୍ରକୋପରେ ରାଜ୍ୟବାସୀଙ୍କ ଜୀବନ ହନ୍ତସନ୍ତ ହୋଇଗଲାଣି। Bureau report, news 18 Odia.
ସମସ୍ତ ରହିଛି, ବୁଲେଟିନ୍କୁ ରଖିବା।